ସକାଳ ହେଲା ମାନେ ସବୁ ଗୃହିଣୀଙ୍କ ମୁଣ୍ଡରେ ଥାଏ ଟେନସନ୍, ଆଜି କ'ଣ ରାନ୍ଧିବି? କିଏ ଖାଇକି ସ୍କୁଲ ଯିବେ ତ କିଏ ପୁଣି କଲେଜ ଯିବେ ତ କିଏ ପୁଣି ଅଫିସ୍ ଯିବେ, ପୁଣି ଛୁଆଙ୍କ ଟିଫିନ୍ ବକ୍ସରେ କ'ଣ ଦେବି? ଆଉ ଚିନ୍ତା କରନ୍ତୁ ନାହିଁ, କାରଣ ମୁଁ ନେଇ ଆସିଛି 10 ମିନିଟ୍ରେ very tasty and healthy dish। ସେଥିପାଇଁ ନା ମୁଁ ଏଇଠି ଚାରି ପାଞ୍ଚଟି ଅଣ୍ଡାକୁ ଫଟେଇ ନେଉଛି। ତା ସହିତ ସ୍ୱାଦ ଅନୁସାରେ ଲୁଣ, ଟିକିଏ ଲଙ୍କାଗୁଣ୍ଡ, ଟିକିଏ ହଳଦୀ ଗୁଣ୍ଡ, ଟିକିଏ ଗରମ ମସଲା ଦେଇ ଭଲ ଭାବରେ ଗୋଳେଇ ନେଲି। ବର୍ତ୍ତମାନ ତାୱାରେ ଅଳ୍ପ ତେଲକୁ ଦେଇ ମୁଁ କିଛି ବ୍ରେଡ଼କୁ ଏଠି ସେକି ନେଉଛି। ତାପରେ କାଢ଼ି ଆଣିଲା ପରେ ସେଥିରେ ଆଉ ଟିକିଏ ତେଲ ଦେଇ ଅଣ୍ଡାକୁ ପକେଇ ଆମଲେଟ୍ର ସେପ୍ ଦେଇଦେଲି। ତାପରେ ରଖିଦେଲି ସେକା ହୋଇଥିବା ବ୍ରେଡ଼କୁ, ଏପଟ ସେପଟ ଟିକିଏ ଓଲଟେଇ ଦେଲି। ପ୍ରସ୍ତୁତ ହେଇଯାଇଥିଲା ଆମର 10 ମିନିଟ୍ରେ ବ୍ରେଡ଼୍ ଅମଲେଟ୍। ଖାଇବା ପାଇଁ ବହୁତ ହି ଟେଷ୍ଟି। ହଁ, ଆପଣ ଯଦି ଚାହିଁବେ ତା ଉପରେ ଟିକିଏ ଗୋଲମରିଚ ଗୁଣ୍ଡ ପକାଇ ପାରିବେ, ଆହୁରି ଟେଷ୍ଟ ମଧ୍ୟ ବଢ଼ିଯିବ। ତ ହେଇଗଲା ନା ଏଇଠି 10 ମିନିଟ୍ରେ ଟେଷ୍ଟି ଆଣ୍ଡ ହେଲ୍ଦି ଡିଶ୍।